ଏବେ ଆମେ ଜଷ୍ଟ ଗୋଟେ ଜାଗାରେ ଫୁଲ ଚୋରି କରୁଥିଲୁ ଭାଇ, ଧରା ପଡ଼ିଗଲୁ, ଲିଟରାଲି ଧରା ପଡ଼ିଗଲୁ। ଆମ ସାଙ୍ଗ ଛୁଆ ମୋ କଥା ଦେଖ।
ବୁଢା କହିଲା ମତେ ବାଟେଇବ।
ଭାଇ, ଏତିକି।
ତସ୍ୟ ଭର୍ଗୋ ଦେବ ସଧୀମହି ସ୍ୱାହା ମାତାୟ ସାବିତ୍ରୀ ଓಂ ଭୂର୍ଭୁବସ୍ୱ।
ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ପାଖାପାଖି ମଙ୍ଗଳବାର ହେଇଗଲାଣି, କାହିଁକିନା ଆଜି ପାଖାପାଖି ରାତି 3:30। ଆଜି ଆମେ ଆସିଛୁ ଫୁଲ ତୋଳିବାକୁ। ଏଇଟା ଗୋଟେ ଆପଣମାନେ ଗୋଟେ ସକିଂ ନ୍ୟୁଜ୍, କାହିଁକିନା ଆମେ ଆପଣମାନେ ଶୁଣିଥିବେ ଭାଲୁକୁଣିରେ ଝିଅ ପିଲାମାନେ ଯାଆନ୍ତି ଫୁଲ ଚୋରି କରିବା ପାଇଁ। ଆଉ ଆମେ ଆଜି ଆସିଛୁ ଫୁଲ ଚୋରି କରିବା ପାଇଁ, ପୁଅ ପିଲାମାନେ ଫୁଲ ଚୋରି କରିବା ପାଇଁ ଆସିଛୁ। ରାତି ପାଖାପାଖି 2:30ରେ ବୁଲୁଛୁ, ଫୁଲ ଚୋରି କରୁଛୁ। ପାଖାପାଖି ମୋ କତିରେ ବହୁତ ଫୁଲ ଅଛି, ଆପଣମାନେ ଯଦି ନେବେ ତାହେଲେ ନିଅନ୍ତୁ ଗୋଟେ ଗୋଟେ। ନିଅନ୍ତୁ ପୁଅ ପିଲାମାନେ। ହେ, ତତେ କେହି କାହିଁ ଦେବି, ମୁଁ ଠାକୁରଙ୍କୁ ମୁଁ ଦେବି ନା। ଆଉ ଆମର ମାନେ ଫୁଲ ତୋଳିବା ପାଇଁ ଆମେ ଆସିଛୁ ପାଖାପାଖି 4, 5, 7, 7 ଜଣ ଖଣ୍ଡେ ଆମେ ଆସିଛୁ ଫୁଲ ତୋଳିବା ପାଇଁ। ଆଉ ଦେଖନ୍ତୁ, ଜଣେ ଜଣେ ଗୋଟି ପାଖରେ ଅଛନ୍ତି ମୋ ପାଖରେ। ଆଉ ଇଏ ହେଉଛନ୍ତି ଆମର ଅମର ଭାଇ। ଅମର ଭାଇ, ଟିକେ ହାଇ କରିଦେଲ। ପ୍ରେମ ଭାଇ, ଟିକେ ହାଇ କରିଦେଲ। ଆଉ ସାଙ୍ଗମାନେ, କୁଆଡ଼େ ଯାଉଛ? ଟିକେ ହାଇ ହାଇ କରିଦିଅ। ମୁଁ ରୁହ, ତମ ପାଖକୁ ଯାଉଛି। ଇଏ ହେଉଛନ୍ତି ଆମ ସାଙ୍ଗମାନେ। ଭୋଳା ବାବୁ, ଟିକେ ହାଇ କରିଦେଲ। ଆଉ ସିଲୁ ବାବୁ, ଟିକେ ଭଲସେ ହାଇ କର ଲୋକଙ୍କୁ, ଟିକେ ହାଇ ହାଇ।
ଆମେ ଫୁଲ ତୋଳି ଯାଇଛୁ।
ଆରେ ପାଖାପାଖି ରାତି ଅଧିକା ଫୁଲ ତୋଳିବାର ଯୋଉ ମଜା ଆଉ କୋଉଠି ଅଛି କି?
ନା, ସିଏ ମଜା କୋଉଠି ରହିବ?
ଆଉ ହେଲା, ଆଉ ରାତିରେ ଗାଈ ମାଳ ମାଳ ଆମେ ଫୁଲ ତୋଳୁଛୁ।
ଗାଈ ମାଳ ମାଳ।
ଆଉ ଦେଖିପାରୁଥିବେ ଆମେ କୋଉ ରେଟ୍ରେ ଫୁଲ ତୋଳୁଛୁ, ତୋଳୁନୁ, ତୋଳିବୁ। ହେଲେ କ'ଣ କରିବା ଭାଇ, ଆମର ଫୁଲ ନାହିଁ ଗଛରେ, ଗଛ ପୁରା ଖାଲି ଭାଇ, ଫୁଲ ନାହିଁ ଗଛରେ। ଆମେ ମନ ଭାରି ଦୁଃଖ ଆମର ସାଙ୍ଗମାନେ। ଫୁଲ ଭାଇ ଜମା ବି ନାହିଁ। ହଉ, ଦେଖିବା ଯୋଉଠି ଫୁଲ ଅଛି ଫୁଲ ତୋଳିବା। ଆଉ ଚାଲନ୍ତୁ, ଚାଲ ଚାଲ ଯିବା ଫୁଲ। ଆମେ ଜଷ୍ଟ ଗୋଟେ ଜାଗାରେ ଫୁଲ ଚୋରି କରୁଥିଲୁ ଭାଇ, ଧରା ପଡ଼ିଗଲୁ, ଲିଟରାଲି ଧରା ପଡ଼ିଗଲୁ। ଆମ ସାଙ୍ଗ ଛୁଆ ମୋ କଥା ଦେଖ।
ବୁଢା କହିଲା ମତେ ବାଟେଇବ।
ଭାଇ, ଏତିକି ଫୁଲ କଲେକ୍ସନ ହେଇଛି। ଟିକେ ଫୁଲଟା ଦେଖେଇଦେ ନା ଭଲ ଖୋଲିକି ଟିକେ।
ଖୋଲିକି ମେଲେଇକି ଦେଖି।
ଏତିକି ଭାଇ ଫୁଲ କଲେକ୍ସନ ହେଇଛି। ଆଉ ଦୁଦୁରା ଫୁଲ, ଲାଲି ମାନେ ସବୁ ଆଣିଚାରି। ଆଉ ଭାଇ କୁହନି, ଆମେ ଡରିକି ଧାଇଛୁ, ଗୋଟେ ବୁଦା ଭିତରେ ପଶି ଯାଇଥିଲୁ।
କହିଲା ଦୁଦୁରା ଫୁଲ ଗୁଡାକୁ ଆଣିବା।
ଦୁଦୁରା ଫୁଲ ଧରିକି ଆଇଛି।
ବାପାର ଲାଗୁଛି।
ଏଇ ଭାଇ, ବୁଦା ବୁଦା
ତା ମୁହଁଟା ଟିକେ ଦେଖାଇ ଭଳିଆ, ତା ମୁହଁଟା।
ଇଏ ଆମର ଦୁଦୁରା ଫୁଲ ଅଛନ୍ତି ଭାଇ, କହିଲା ତାଙ୍କର ମୁଣ୍ଡକୁ କଣ ହେଲା କେଜାଣି। ଭାଇ କୁହନି ଭାଇ, ଆମେ ଧାଇ ମତେ ହସ ଲାଗିଲା ଯେ ଆଇଲା କିଏ କିଏ କିଏ?
କିଲେ ଓଜନରେ। ହେଇରା ଦୁଦୁରା ଫୁଲ ଏଇଟା।
ଏ ଦୁଦୁରା ଫୁଲ।
ଦେଖେଇ ଦେ ଟିକେ ଦୁଦୁରା ଫୁଲ।
ନାଇଁ, ତମେ କହି ଶୁଣିବ କରୁଛି।
ମତେ ହସ ଲାଗେ।
ଦେଖ, ରାତି ସାରା ଏତେ ବୁଲୁଛି।
କିଏ? ଆଉ ଭାଇ, ରାତିରେ ତ ଆମର ଫୁଲ ତୋଳା ଚୋରି ଚାଲିଛି। ଆଉ ଭାଇ
କହିଲେ ହଲେଇ ଦବ ମାନେ।
ଭାଇ କୁହନି ଭାଇ, ଅଲଗା ରେଟ୍ ଭାଇ, ଯୋଉ ମଜା ଭାଇ, ଅଲଗା ପ୍ରକାର ମଜା ଭାଇ। ରାତିରେ ଫୁଲ ଚୋରିବାର ମଜା ଆପଣ ମାନେ ଫୁଲ ଚୋରି କଲେ ରାତିରେ ହିଁ ଜାଣିପାରିବେ। ଆମେ ଭାଇ ମଜା ତ ଆଜି ଉଠେଇ ନେଲୁ। ସକାଳ ହେଲେ ତାପରେ ବ୍ଲଗ୍ ଷ୍ଟାର୍ଟ। ଏବେ ମୁଁ ପୁରା ମସ୍ତ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ଆଉ କାଲି ଆପଣ ଦେଖିଥିବେ ରାତିରେ ଭାଇ ଆମେ କେମିତି କ'ଣ ଫୁଲ ଚୋରି ଚୋରା କରୁଥିଲୁ, ଆଉ ଧରା ବି ପଡ଼ିଯାଇଥିଲୁ। ଆଉ ରାତିରେ ଭାଇ ଏମିତି ଏମିତି ସବୁ କାମ ଚାଲିଥିଲା। ତାପରେ ଏଠି ମୁଁ କ୍ଲବ୍ରେ ଶୋଇଲି ଯେ କ୍ଲବ୍ରେ ଶୋଇଦେଲେନି। ତାପରେ କୁହନି, ମାନେ ଲାଗିଲେ ଏତେ ଜୋରେ ଟଣା ଘୋଷା ଭାଇ, ଅଲଗା ପ୍ରକାର। ସେଠି ଯାହା ହେଲା, ଯେଉଁ ଚଗଲାମି କଲେ ଛୁଆ, ଆଉ ଏଠି ଶୋଇପାରିଲିନି ଠିକ୍ସେ। ତାପରେ ସକାଳୁ ସକାଳୁ 5ଟାରୁ ଆସିକି ଶୋଇଥିଲି ଘରେ। ଆଉ ଶୋଇକି 8:30 9ଟାରେ ଉଠିଲି। 9ଟାରେ ଉଠିକି ଗାଧେଇ ପାଧେଇ ଘର କାମ ଥିଲା, ସବୁ କାମ ସାରିକି ଏବେ ଜଷ୍ଟ ମାନେ ମସ୍ତ ପୁରା ରେଡ଼ି ହେଇକି ପୁରା ବାହାରିଛି। ଏବେ କ୍ଲବ୍କୁ ଆମେ ଯିବୁ ଡାଇରେକ୍ଟ, ଆମେ ଆମର କ୍ଲବ୍କୁ ଯିବା ଆଉ ଦେଖିବା କେମିତି କ'ଣ। କାଲି ତ ଗୋଟେ ସବୁ ଚାଲିଥିଲା, ଏବେ ସବୁ ପୂଜା ସାମଗ୍ରୀ ହେବ, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଆମେ ଯିବା, ଜଲ୍ଦି ଜଲ୍ଦି ଯିବା, ପୁଣି ନହେଲେ ଛୁଆ ପୁଣି କିଛି ଜିନିଷ କିଣିବାର କି ନେଇକି ଯିବାର ଅଛି। ଡାଇରେକ୍ଟ ଜିନିଷ ଫିନିଷ କିଣିକି ଡାଇରେକ୍ଟ ପୁଣି ଆମର କ୍ଲବ୍କୁ ଯିବା। ଆଉ ଆଜି ଆଉ ସମସ୍ତଙ୍କୁ ମୁଁ ଗଣେଶ ଚତୁର୍ଥୀ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଦିନଟା ସମସ୍ତଙ୍କର ପୁରା ଶୁଭମୟରେ ଆଉ ବହୁତ ଭଲରେ କଟୁ। ଆଉ ଆଜି ସମସ୍ତେ ସମସ୍ତେ ମନ ଧ୍ୟାନ ଆଉ ସମସ୍ତେ ଭଲ ପୂଜା କର ଆଉ ଭଗବାନ କିଛି ମାଗ। ଆଉ ଯେମିତି ସବୁ ଆଜି ଦିନଟା ବହୁତ ଆଉ ଭଲ ପୁରା ଧୁମଧାମ କରି ଏନ୍ଜୟ କର। ଆଉ ଆମେ ଏବେ ଯିବା ଡାଇରେକ୍ଟ ଆମ କ୍ଲବକୁ। ଆମ ସହିତ ଆମ ସାଇକେଲକୁ ନେଇକି ଯିବା। ଆଉ ହେଲା, ଫାଇନାଲି ଏବେ ଆମେ ଜଷ୍ଟ ଆସି ଆମ କ୍ଲବ୍ ପାଖରେ ପହଞ୍ଚିଗଲାଣି। ଆଉ ଆମର ଯାହା ଜିନିଷ ପତ୍ର ଥିଲା ସବୁ କିଣାକୁଣି ସବୁ ଜଷ୍ଟ ଆମର ସବୁ ଜିନିଷ ପତ୍ର ଧରିକି ଆଇଲି। ତାପରେ ପୁଣି ପୂଜା ତ ପୁଣି ଷ୍ଟାର୍ଟ ହେଇନି କି ନନା ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ପିଲା ବି ଜଷ୍ଟ ଅଳ୍ପ ଆସିଛନ୍ତି। ଆଉ ସବୁ ପିଲାଙ୍କ ଚାଲ ଟିକେ କଥା ହେଇଯିବା। କାଇଁ ଗୋଟେ ରୋଲ କରୁଛୁ ମ, ଦେଖିବନି ଏଟା ଗୋଟେ ବାଜ୍ୟ ଛୁଆଟେ ମ। ଆଉ ଏଠି ସବୁ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ ଟିକେ ହାଇ କରିଦେଲ। ଆରେ ହାଏ ବାବୁ ନା ହାଏ। ଆଉ ଏଠି ସବୁ ସିଲୁ ଟିକେ ହାଇ କରିଦେ। ଆଉ ଦେଖିବା ତ କୋଉ ଭଳିଆ ଡେକୋରେସନ୍ ହେଇଛି ଅଲଗା ପ୍ରକାର। ଠାକୁର ଏପର୍ଯ୍ୟନ୍ତ ପୂଜା ତ ହେଇନାହାନ୍ତି, ଆଉ ଗୋଟେ ପରେ ପୂଜା ହେବେ। ଗ୍ୟାଙ୍ଗଷ୍ଟର ଆମ ସୋଲୋ ନାଁ ଲେଖା ହେଇ ଦେଖୁଛ ଭାଇ, ପୁରା ଖତରନାକ ଦେଖାଯାଉଛି। ଆଉ ସବୁ ପରେ ଦେଖିବେ ଯେମିତି ସବୁ କ୍ଲବରେ ପୁରା ମାହୋଲ ପୁରା ଆଜି ଅଲଗା ଅଛି। ଆଉ ଏଇଠି ଆମର କିଛି ସାଙ୍ଗ, ଏଇଠି କିଛିଟା ଆମ ସାଙ୍ଗମାନେ ବସିଛନ୍ତି। ଆଉ ଚାଲ ଯିବା ତାଙ୍କ ପାଖକୁ ବସି। ଆଉ ଏଇଠି ଆମ ସାଙ୍ଗ ବସିଛନ୍ତି, ଟିକେ ଆଏ କରିଦିଅରେ ସବୁ। ସେ ବତ ଗାଧେଇନି କି ବନ୍ଦ ଆଉ
ପୁଷ୍ପାଞ୍ଜଳି ସଇଲାଣି।
କୁଆଡ଼େ ବୁଲି। ଆଉ ଏଇଠି ସବୁ ଗୀତ ଫୀତ ବଜାଉଛନ୍ତି, ପୁରା ମାହୋଲ ଗରମ କରିଦେଉଛନ୍ତି। ଆଉ ଦେଖିପାରୁଥିବେ ଭାଇ, ଆଉ ଗୀତ ଫୀତ ସବୁ ବାଜୁଛି। ଆଉ ଏପଟେ ଗୀତ ମାନେ ସାଉଣ୍ଡ ମାନେ ଗୀତ ହେଉଛି, ସାଉଣ୍ଡ ଜୋର ହେଉଛି, କିଛି ଭଏସଟା କିଛି ଶୁଭୁନି ଠିକ୍ ସେ। ଆଉ ଆଗକୁ ତ ପୂଜା ହବ, ଏମିତି ଏମିତି ଦେଖି ଚାଲନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯାହା ବି ନୂଆ ଭିଡ଼ିଓ ପଡ଼ିବି, ଜଲ୍ଦି ଜଲ୍ଦି ଆପଣ ଦେଖିପାରିବେ। ଆଉ ୟା ପରେ ଆହୁରି ଖତରନାକ ଖତରନାକ ଭିଡ଼ିଓ ଆସୁଛି, ମାନେ ଟୋଟାଲି ଗଣେଶ ପୂଜା ଉପରେ ଟୋଟାଲ ମସ୍ତ ମସ୍ତ ଆସିବ। ଆଉ ଯେମିତି କହିବେ ସେମିତି ଭିଡ଼ିଓ ଆସିବ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଆମେ ଅପେକ୍ଷା କରିବା, ଆଉ ଟିକେ ପରେ ଆମର ପୂଜା ପୂଜା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଅପେକ୍ଷା କରନ୍ତୁ। ଆଉ ଆମର ଏବେ ସବୁ ଛୁଆ ପୁରା ଆସିଲେଣି ଏରେ, ଆମର ନନା ବି ଆସିଲେଣି ଏରେ। ଆମର ପୂଜା ପୂଜି ପାଇଁ ସବୁ ରେଡ଼ି ହେଉଛି, ସବୁ ଜିନିଷ ପତ୍ର ପୁରା ଠିକ୍ ଭାବରେ ରଖାହେଇଛି। ସବୁ ସାଙ୍ଗମାନେ ଟିକେ ସହଯୋଗ କରୁଛନ୍ତି। ଆଉ ଠାକୁର ତ ଭାଇ ଦେଖୁଛ ମସ୍ତ ଦେଖାଯାଉଛନ୍ତି। ଆମର ସବୁ ସାଙ୍ଗମାନେ ଅଛନ୍ତି, ଇଏ ଭାଇ ଆମର ଆଦର୍ଶ ଭାଇ, ଆମର ସଂକଳ୍ପୀ। ଆଉ ସବୁ ସାଙ୍ଗମାନେ ବସି ଚାଲିଛି ଆଉ।
ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେବେ ଗଣନାୟ ପୁଷ୍ପାଣି ମେଘା ସିନ୍ଧୁ ସାଗର ନିର୍ମଗା ସମୁଦ୍ର ପୁଷ୍ପାଣି ଭୂଷ ସୂର୍ଯ୍ୟ ସୋମା
ଲାଇଟରେ ଭାଙ୍ଗିଯିବ।
ମହିନାଂ ପୟସେ ବର୍ତ୍ତବାସେ ଅସେ ଚତୁର୍ମେ। ଶ୍ରୀ ଗଣନାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟଂ ଭର୍ଗୋ ଦେବ ସଧୀମହି ଧିୟୋ ସ୍ୱାହା ମାତାୟ ସବିତମେ। ଓಂ ଭୂର୍ଭୁବସ୍ୱ।
ଆଉ ଫାଇନାଲି ଏବେ ଆସିକି ଜଷ୍ଟ ଆମେ ଘରେ ପହଞ୍ଚିଲେ। ଆଉ ଭାଇ, ଦେଖିଲା ତ ପୂଜା ପୂଜି ଆମର କେମିତି ହେଲା। ପୂଜା ପୂଜି ବହୁତ ମସ୍ତ ହେଲା, ବହୁତ ଧୁମଧାମ ବି ହେଲା। ଆଉ ଏଇ ବର୍ଷ ବହୁତ ବଢ଼ିଆ ହେଇଛି ପୂଜା, ଯେମିତି ହେବା କଥା ବହୁତ ମସ୍ତ ହେଇଛି। ଆଉ ସମସ୍ତେ ଭୋଗ ବି ଆରାମସେ ଶାନ୍ତିରେ, ସମସ୍ତେ ଆରାମସେ ଭୋଗରେ ଖାଇଲେ, ଶାନ୍ତିରେ ବି ଭୋଗ ଖାଇଛନ୍ତି। ଆଉ ମୁଁ ବି ଭୋଗ ଖାଇଛି। ଆଉ କାଲିଠୁ ଭାଇ ଖାଇନଥିଲି ଭାଇ, କାଲିଠୁ ପାଖାପାଖି କାଲି ସନ୍ଧ୍ୟାବେଳୁ ଆଉ କିଛି ଖାଇନଥିଲି। ଯାହା ରାତିରେ ଆସିକି ଟିକେ କ'ଣ ଖାଇଥିଲି, ତାପରେ ଯାଇଥିଲି। ଆଉ ଯାଇ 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 ସକାଳେ ଆସିକି ଆସିଥିଲି। ତାପରେ ଅବିକା ପୂଜା ପୂଜି ସାରିକି ବି ଜଷ୍ଟ ଆସିଛି, ଏପର୍ଯ୍ୟନ୍ତ ବି କିଛି ଖାଇନି। ଭୋକ ଏତେ ଜୋର ରେଟ୍ରେ ହେଲାଣି ଭାଇ, ମାନେ ଦେହର କିଛି ବଳ ଫଳ କିଛି ବି ନାହିଁ। ଭାଇ, ଯିବା ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଜୋର ହେଲାଣି। ଆଉ ଚାଲନ୍ତୁ।
ତା ବଳ ଫଳ ଚାଲିଥିଲା, ପଳେଇଲେଣି।
ମୋ ବଳ ଫଳ ସବୁ ମୋତେ ଛାଡ଼ିକି ପଳେଇଛନ୍ତି।
ସବୁ ଚାଲିଥିଲା, ପଳେଇଲେଣି।
ଆଉ ଏବେ ଆମ ପାଖରେ ମସ୍ତ ଚକୁଳିକି ଆଳୁ ମଟର ତରକାରୀ ଅଛି। ଆଉ ଭୋକ ଭାଇ ରେଟ୍ରେ ବି ଜୋର ହେଲାଣି, ଆଉ ନା ସମ୍ଭାଳି ହେଉଛି ନା କ'ଣ, ଏତେ ଗରମ, ତାତି ଯାଉଛି। ତତଲା ପୁରା ମସ୍ତ ଲାଗୁଛି।
ମୁଁ ଖାଉଛି 2 ବର୍ଷ ହେଲାଣି।
ଆଉ ଆମେ ଏବେ ଜଷ୍ଟ ଆସିକି ଆମ କ୍ଲବ୍ ପାଖରେ ପହଞ୍ଚି ଗଲାଣି। ଆଉ ଏଠି ଆମର ଦେଖୁଥିବେ, ଆମ ସାଙ୍ଗମାନେ ବହୁତ ବଇଛନ୍ତି, ସବୁ ମୋବାଇଲ ଫୋବାଇଲ ଦେଖୁଛନ୍ତି। ଆଉ ଭାଇ ମାନିବା ପାଇଁ ପଡ଼ିବ ସମସ୍ତଙ୍କୁ, ସବୁ ମନ ଶାନ୍ତିରେ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ଏଠି ଆମର ନାଇଟ୍ର ଭ୍ୟୁ ଦେଖିବା, ଆମର ଯେଉଁ ଡେକୋରେସନ୍ ହେଇଛି କେମିତି କ'ଣ ହେଇଛି, ଆଉ ଦେଖିବା ଚାଲନ୍ତୁ। ଆଉ ଉପରେ ତ ଭାଇ ଲାଇଟ୍, ଧଳା ଲାଇଟ୍ ବହୁତ ମସ୍ତ ଦେଖାଯାଉଛି, ଆଉ ୟେଲୋ କଲର୍ ଲାଇଟ୍ ବି ବହୁତ ବଢ଼ିଆ ଦେଖାଯାଉଛି। ଚାଲ ଟିକେ ଭିତରକୁ ଯିବା, ଦେଖିବା ଚାଲ। ଫାଇନାଲି ଏବେ ଆମେ ଆସିକି ଜଷ୍ଟ ଆମର କ୍ଲବ୍ର ଯେଉଁ ପଛପଟେ ଯେଉଁ ରୁମ୍ ଅଛି, ଆମେ ସେଇଠି ଆସି ଜଷ୍ଟ। ଆଉ ଆମର ମୁଁ ତ ଘରକୁ ଯାଇଥିଲି, ଜଷ୍ଟ ଖାଇ ପିଇକି ଆସିଲି। ଆଉ ଖାଇ ପିଇକି ତ ଆସିଲି, ତାପରେ ଏବେ ଟିକେ ରିଲାକ୍ସ, ଏବେ ଭଲ ଲାଗୁଛି, କାହିଁକି ନା ମାନେ ଠିକ୍ ଟାଇମ୍ରେ ଟିକେ ଖାଇବା ପିଇବା ହେଲା। ତାପରେ ଅବିକା ଆମ ସାଙ୍ଗମାନେ ତ ଶୋଇ ପଡ଼ିଲେଣି ଟିକେ ଦୁଇଟାଙ୍କ। ଏଇ ଏଇ ଉଠରେ, ହାଏ କଲ ଟିକେ। ଏ ବତକ ବାବୁ, ହାଏ କର। ଏ ବତକ ବାବୁ, ଏ କଣ ଦାଢ଼ି ବାଡ଼ି ଗୋଟେ, ହାଏ କର ଟିକେ। ଆଉ ଏଇଟା ସିଦ୍ଧର ବାବୁ, ଓ ସିଦ୍ଧର ବାବୁ, ଟିକେ ହାଏ କଲ। ଆଉ ସକାଳ ବାବୁ, ଓ ସକାଳ ବାବୁ, ଟିକେ ହାଏ କଲ। ଆଉ ଦେଖିପାରୁଥିବେ, ଆମର ତ ଏଇଠି ଆଜି ରାତି ନାଇଟ୍ ଡ୍ୟୁଟି ଚାଲିବ, ମାନେ ଏଠି ଗଡ଼ା ତଡ଼ା ଏଠି ଯାହା ଯେମିତି ଶୋଇବୁ ଶୋଇବୁ, ତାପରେ ରାତି ସାରା କାମ କ'ଣ ଥିବ ଟିକେ କାମ ଆମ ସବୁ ସାରିକି ତାପରେ ଶୋଇବୁ ଯଦି ଶୋଇବୁ, ନହେଲେ ଏଠି ମାଡ଼ଗୋଳ ଗଣ୍ଡଗୋଳ ଟିକେ ହବ, ଯାହା ଅବଭିୟସଲି ହବ ସାଙ୍ଗମାନଙ୍କ ଭିତରେ। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ପୁଣି କାଲି ଆସିବ ପୁଣି ନୂଆ ବ୍ଲଗ୍, ନେକ୍ସଟ ବ୍ଲଗ୍ କାଲି ଅଛି। ଆହୁରି ଆମେ ଧୁମଧାମରେ ଟୋଟାଲି ଗଣେଶ ପୂଜା ଦେଖିବା। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ନା ନା, ଆଜି ଗଣେଶ ପୂଜା, ଆମେ ମେଢ଼, କାଲି ଆମେ ଗଣେଶ ପୂଜା ମେଢ଼ ସବୁ ଦେଖିବା। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଟିକେ କହୁନ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଟିକେ କହୁନ, କୁହ ଟିକେ।
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till take care, bye.
Yeah.